ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ 10ଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ଏକ କମ୍ପ୍ୟୁଟରର ଅସ୍ଥାୟୀ ସ୍ମୃତି କ'ଣ? ପ୍ରଶ୍ନଟି ପୁଣି ଥରେ, ଏକ କମ୍ପ୍ୟୁଟରର ଅସ୍ଥାୟୀ ସ୍ମୃତି କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ର୍ୟାମ୍, ର୍ୟାଣ୍ଡମ୍ ମେମୋରି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପକରଣ ଦ୍ୱାରା ଯାନ୍ତ୍ରିକ ଶକ୍ତି ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହୁଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଉପକରଣ ଦ୍ୱାରା ଯାନ୍ତ୍ରିକ ଶକ୍ତି ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଲା ଡାଇନାମୋ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରିକ୍ଟର ସ୍କେଲ ଦ୍ୱାରା କ'ଣ ମାପ କରାଯାଏ? ପ୍ରଶ୍ନଟି ପୁଣି ଥରେ, ରିକ୍ଟର ସ୍କେଲ ଦ୍ୱାରା କ'ଣ ମାପ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଭୂକମ୍ପ ତୀବ୍ରତା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ଭୂମିରେ ଅଧିକ? ପ୍ରଶ୍ନଟି ପୁଣି ଥରେ, କେଉଁ ଧାତୁ ଭୂମିରେ ଅଧିକ? ଏହାର ସଠିକ୍ ଆନ୍ସରଟି ହେଲା ଆଲୁମିନିୟମ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଶୁକ୍ର ଗ୍ରହକୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ସର୍ବନିମ୍ନ ପୃଷ୍ଠକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ, ବାୟୁମଣ୍ଡଳର ସର୍ବନିମ୍ନ ପୃଷ୍ଠକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଟ୍ରପୋସ୍ଫିୟର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1 ଡିଗ୍ରୀ ଦ୍ରାଘିମା ଘୂର୍ଣ୍ଣନ କରିବାକୁ ପୃଥିବୀ କେତେ ସମୟ ନେଇଥାଏ? ପ୍ରଶ୍ନ ପୁଣି ଥରେ, 1 ଡିଗ୍ରୀ ଦ୍ରାଘିମା ଘୂର୍ଣ୍ଣନ କରିବାକୁ ପୃଥିବୀ କେତେ ସମୟ ନେଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା 4 ମିନିଟ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ୟାରିସର ପ୍ଲାଷ୍ଟର ତିଆରି କରେ? ପ୍ରଶ୍ନ ପୁଣି ଥରେ, କିଏ ପ୍ୟାରିସର ପ୍ଲାଷ୍ଟର ତିଆରି କରେ? ଏହାର ସଠିକ୍ ଉତ୍ତରଟି ହେଲା ଜିପ୍ସମ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଛ କେଉଁ ସାହାଯ୍ୟରେ ନିଶ୍ୱାସ ନିଏ? ପ୍ରଶ୍ନଟି ପୁଣି ଥରେ, ମାଛ କେଉଁ ସାହାଯ୍ୟରେ ନିଶ୍ୱାସ ନିଏ? ଏହାର ସଠିକ୍ ଉତ୍ତରଟି ହେଲା ଗିଲ୍ସ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଜ ଉଦ୍ଭିଦ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିବାର ପ୍ରକ୍ରିୟା କ'ଣ? ସବୁଜ ଉଦ୍ଭିଦ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥିବା ପ୍ରକ୍ରିୟା କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଫଟୋସ୍। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।